କିଛି ଦିନ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଗ୍ରାମରେ ଆଲୋକୀକରଣ ହୋଇଥିଲେ ମଧ୍ୟ ଦୀର୍ଘଦିନ ହେଲା ଗାଁ ଲାଇଟ୍ ଅଚଳ ହୋଇଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଶାସନ୍ଦା ପଞ୍ଚାୟତର 12 ନମ୍ବର ୱାର୍ଡର ବେହେରା ସାହିରେ। ସାହିର ମୁଖ୍ୟ ରାସ୍ତାଠାରୁ ଏହି ୱାର୍ଡଟି ଦୂର ଓ ନିକାଞ୍ଚନ ହୋଇଥିବାରୁ ସ୍ଥାନୀୟ ଲୋକମାନେ ଅନ୍ଧାରରେ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ଆଉ ସେହିପରି ଏହି ପଞ୍ଚାୟତର ଅନେକ ସ୍ଥାନରେ ମଧ୍ୟ ଦିନରେ ଲାଇଟ୍ ଜଳୁଥିବା ସହ ବିଦ୍ୟୁତର ଅପବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକେ ସହିତ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କରୁଛୁ କିଛି ଦିନ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଗ୍ରାମରେ ଆଲୋକୀକରଣ ହୋଇଥିଲେ ମଧ୍ୟ ଦୀର୍ଘଦିନ ହେଲା ଗାଁ ଲାଇଟ୍ ଅଚଳ ଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଶାସନ୍ଦା ପଞ୍ଚାୟତର 12 ନମ୍ବର ୱାର୍ଡ ବେହେରା ସାହିରେ। ତେବେ ସାହିର ମୁଖ୍ୟ ରାସ୍ତାଠାରୁ ଏହି ୱାର୍ଡଟି ଦୂର ଓ ନିକାଞ୍ଚନ ହୋଇଥିବାରୁ ସ୍ଥାନୀୟ ଲୋକମାନେ ଅନ୍ଧାରରେ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ଆଉ ସେହିପରି ଏହି ପଞ୍ଚାୟତର ଅନେକ ସ୍ଥାନରେ ଦିନରେ ଲାଇଟ୍ ଜଳୁଥିବା ସହ ବିଦ୍ୟୁତ ଅପବ୍ୟବହାର ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ଲୋକେ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯେହେତୁ ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଗ୍ରାମରେ ଆଲୋକୀକରଣ ହୋଇଥିଲେ ମଧ୍ୟ ଦୀର୍ଘଦିନ ହେଲାଣି ଏହା ଗାଁ ଲାଇଟ୍ ଅଚଳ ଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଶାସନ୍ଦା ପଞ୍ଚାୟତର 12 ନମ୍ବର ୱାର୍ଡର ବେହେରା ସାହିରେ। ସାହିର ମୁଖ୍ୟ ରାସ୍ତାଠାରୁ ଏହି ୱାର୍ଡଟି ପ୍ରମୁଖ ଦୂର ଏବଂ ନିକାଞ୍ଚନ ହୋଇଥିବାରୁ ସ୍ଥାନୀୟ ଲୋକମାନେ ଅନ୍ଧାରରେ ଯିବା ଆସିବା କରିବାକୁ ଭୟ କରୁଛନ୍ତି। ସେହିପରି ଏହି ପଞ୍ଚାୟତରେ ଅନେକ ସ୍ଥାନରେ ଦିନରେ ଲାଇଟ୍ ଜଳୁଥିବା ସହ ବିଦ୍ୟୁତର ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି।
ଗୋଟେ ଗୋଟେ ସାଇଡ଼ରେ ଲାଇଟ୍ ଲାଗିଛି, ପୁରା ଆଲୋକ ହେଇଯାଉଛି, କହିବେ ସୂର୍ଯ୍ୟ ବାହାରିଲେ କି ରାତିରେ, କିନ୍ତୁ ଏଠି ଅନ୍ଧାର, ପୁରା କିଟକିଟି ଅନ୍ଧାର। ତାମାନେ ଆମେ କ'ଣ, ଆମକୁ ସରକାର କାହିଁକି ଏମିତି ଅଣଦେଖା କରୁଛି? ମୋର ଏଥିପାଇଁ ଦାବି ଅଛି, ନବୀନ ସରକାରଙ୍କ କାନରେ କଥା ପଡ଼ୁ ଏବଂ ଲାଇଟ୍ ଆମର ତୁରନ୍ତ ବ୍ୟବସ୍ଥା କରାଯାଉ। ଏଥିପାଇଁ ଆମ ପଞ୍ଚାୟତବାସୀ ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନେ ତୁରନ୍ତ ଏଥିପାଇଁ ପଦକ୍ଷେପ ନିଅନ୍ତୁ।
ଆମର ଅସୁବିଧା ହେଉଛି ଅନ୍ଧାରରେ ଆମ ପିଲା ଛୁଆମାନେ ସମସ୍ତେ ଚାଲୁଛୁ। ହଁ, ସାପ ବେଙ୍ଗ ଘରେ ପଶୁଛନ୍ତି। ବର୍ଷା ଦିନ, କଞ୍ଚା ରାସ୍ତା, ଆମେ ଚାଲିପାରୁନୁ ବାଟ। ଆମେ ହେଉଛି ପଞ୍ଚାୟତକୁ କହିଲା ବେଳକୁ ପଞ୍ଚାୟତ ମାନେ ଅଲଗା ଆଡ଼େ ଲାଇଟ୍ ଲଗାଉଛନ୍ତି, ଏପଟରେ ଲଗାଉନାହାନ୍ତି, ହିଂସା ଫିଂସା କରୁଛନ୍ତି। ହଁ, ଏଠି ବି ଆମର ସରପଞ୍ଚ ସମିତି ସଭ୍ୟ ଅଛି, ସେ ବି କିଛି ଦେଖୁନି।
କରୁଛୁ କିଛି ଦିନ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ରାଜ୍ୟ ସରକାରଙ୍କ ତରଫରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆଲୋକୀକରଣ ହୋଇଥିଲେ ମଧ୍ୟ ଦୀର୍ଘଦିନ ହେଲା ଗାଁ ଲାଇଟ୍ ଅଚଳ ଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଶାସନ୍ଦା ପଞ୍ଚାୟତରେ। ତେବେ ଶାସନ୍ଦା ପଞ୍ଚାୟତର 12 ନମ୍ବର ୱାର୍ଡର ବେହେରା ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଦିନରେ ଲାଇଟ୍ ଜଳୁଥିବା ସତ୍ତ୍ୱେ ରାତିରେ ଲାଇଟ୍ଟି ବନ୍ଦ ହେଇଯାଉଛି, ଯେଉଁଥିପାଇଁକା ବର୍ତ୍ତମାନ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇକି ଯେଉଁ ରହିଛନ୍ତି ଗ୍ରାମ ପଞ୍ଚାୟତର ଲୋକମାନେ, ସେମାନେ ଅନୁରୋଧ କରିଛନ୍ତି କି ଯେଉଁ ଆଲୋକୀକରଣ ଯେଉଁ ହୋଇଛି, ଦୀର୍ଘଦିନ ହେଲା ଲାଇଟ୍ ଅଚଳ ଅଛି, ସେମାନଙ୍କୁ ସେଇ ଅଚଳ ଗୁଡ଼ିକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁକା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଯେହେତୁ ବର୍ଷା ଦିନ ରହିଛି, ଚାଲିପାରୁନାହାନ୍ତି ରାତିରେ ଏବଂ ତା ସହିତ ଅନ୍ଧକାର ହେତୁ ଅନେକ ନିକାଞ୍ଚନ ଜଙ୍ଗଲ ଭିତରେ ରହିଯାଉଛି, ସେଥିପାଇଁକା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଏହି ପଞ୍ଚାୟତରେ ଅନେକ ସ୍ଥାନରେ ମଧ୍ୟ ଦିନରେ ଲାଇଟ୍ ଜଳୁଥିବା ସହ ବିଦ୍ୟୁତ ଅପବ୍ୟବହାର ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ନେଇ ସ୍ଥାନୀୟ ଲୋକ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କରୁଛୁ କିଛି ଦିନ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଗ୍ରାମରେ ଆଲୋକୀକରଣ ହୋଇଥିଲେ ମଧ୍ୟ ତାହା ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ବିଞ୍ଝାରପୁର ପ୍ରତିନିଧି ଏମଡି ମୁମତାଜ ଅଛନ୍ତି। ତେବେ ମୁମତାଜ, ଜାଣିବାକୁ ଚାହିଁବୁ ଯେଉଁ 12 ନମ୍ବର ୱାର୍ଡର ବେହେରା ସାହିରେ ଯେଉଁ ଅଭିଯୋଗଟି ଆସିଛି କି ଆଲୋକୀକରଣ କରାଯାଉ ନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି, କ'ଣ ପ୍ରମୁଖ ସମସ୍ୟା ରହିଛି ଏବଂ ସେଠି?
ଦେଖନ୍ତୁ ମନୋଜ, ଆମେ ସିଧାସଳଖ ଯାହା ଆମେ ଦୃଶ୍ୟ ଆପଣଙ୍କୁ ରାତିରେ ଦେଖେଇ ମାନେ କି ଦେଖେଇଥିଲୁ ଏବଂ ଆପଣଙ୍କୁ ଯିଏ ଦେଇଥିଲୁ, ଆମ ପାଖରେ ଗ୍ରାମବାସୀ ବି ଅଛନ୍ତି। ତାଙ୍କର ଅଭିଯୋଗ ଅଛି କି ରାତିରେ ଅନ୍ଧାରରେ ସେ ରହୁଛନ୍ତି, ଘରେ ସାପ ବେଙ୍ଗ ପଶିଯାଉଛନ୍ତି ଏବଂ ସେ ଭୟଭୀତ ହେଇକି ରହୁଛନ୍ତି। ସିଧାସଳଖ ଆମ ପାଖରେ ଗ୍ରାମବାସୀ ଅଛନ୍ତି, ତାଙ୍କର ଆଲୋଚନା କରିବା।
ଲାଇଟ୍ ଗୁଡ଼ିକ ପାଖାପାଖି ମୁଁ ଦେଖିବାରେ ଅଧିକାଂଶ ଜାଗାରେ ପ୍ରାୟ ବର୍ଷେ ପାଖାପାଖି ହେଇଯିବ ଲାଇଟ୍ ଗୁଡ଼ିକ ଜଳୁନି, ତାର କୌଣସି ମରାମତି ହଉନି। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଅନ୍ଧାରରେ ଚୋରି କାଉଳି ହଉ କିମ୍ବା କୌଣସି ଗୋଟେ ଇଏରୁ ନିଜକୁ ଭୟଭୀତ ଲାଗୁଛି। ଦୋକାନ ହଉ, ଛକ ଉପରେ ବି ଜଳୁନି। ଏସବୁ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏମିତିକି ଗାଁ ଭିତରେ ବି ବହୁତ ଜାଗାରେ, ଅଧିକାଂଶ ଜାଗାରେ ଲାଇଟ୍ ଗୁଡ଼ିକ ବନ୍ଦ ହେଇ ପଡ଼ିଛି, ନା ତାର ମରାମତି ହଉଛି। ଅଧିକାଂଶ ପ୍ରତ୍ୟେକ ୱାର୍ଡରେ ପ୍ରାୟତଃ।
ଦେଖନ୍ତୁ କି ଏ ବିଷୟରେ ଆପଣ ଯୋଉ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସରପଞ୍ଚକୁ ଏ ବିଷୟରେ ଅବଗତ କରାଇଥିଲେ କି?
ନାଇଁ, ମୁଁ ଅବଗତ କରେଇ ନାହିଁ। ସେ କରେଇଥିବେ, କଣ କରିଥିବେ, ମୁଁ ସେ ବିଷୟରେ ଜାଣିନାହିଁ।
ଲାଇଟ୍ ନଥିବାରୁ କଣ ଅସୁବିଧା?
ଅସୁବିଧା, ଲାଇଟ୍ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାହିଁକିନା ଅନ୍ଧାର ହେଇଯାଉଛି। ତାପରେ ଯାତାୟାତର ଅସୁବିଧା ହଉଛି ଏବଂ
ଟାଟା ପାୱାର ତ ଆପଣଙ୍କୁ ବିଦ୍ୟୁତ ଯୋଗାଉଛନ୍ତି, ହେଲେ କାହିଁକି ଏଭଳି ଅସୁବିଧାର ସମ୍ମୁଖୀନ କାହିଁକି ହଉଛନ୍ତି?
ପ୍ରଶାସନ ତ ସେଥିପ୍ରତି ଗୁରୁତ୍ୱ ଦଉନାହାନ୍ତି, ଦୃଷ୍ଟି ଦଉନାହାନ୍ତି ଏସବୁ ଜିନିଷ ପ୍ରତି। ଦୀର୍ଘ ଦିନ ଧରିକି ଏ ସମସ୍ୟା ହେଲାଣି। ଆଜିକାଲିର କଥା ହେଇଥିଲେ ହଁ ଠିକ ଅଛି, ଏହା ଦୀର୍ଘ ଦିନ ଧରିକି ଏ ସମସ୍ୟା ଲାଗି ରହିଛି, କାହାରି ଦୃଷ୍ଟି ଯାଉନି ୟା ଉପରକୁ। ତାପରେ ଗୋଟେ ଦିଟା ଲାଇଟ୍ ହେଲେ ଅଲଗା କଥା, ଅଧିକାଂଶ ଜାଗାରେ ମୁଁ ଦେଖୁଛି ଲାଇଟ୍ ଜଳୁନାହିଁ।
ଦେଖନ୍ତୁ ମନୋଜ, ଯାହା ସିଧାସଳଖ ଆଲୋଚନା କରୁଥିଲେ, ସେ ଦୀର୍ଘ ଦିନର ସମସ୍ୟା ବୋଲି କହୁଥିଲେ। ଏ ନେଇ ଆମର ସ୍ଥାନୀୟ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆମେ ବି ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଯଥାଶୀଘ୍ର ଆମେ ୟାକୁ ଲାଇଟର ସମାଧାନ କରିଦେବୁ ବୋଲିକି।
ମମତା, ଜାଣିବାକୁ ଚାହିଁବୁ ଏବେ ଯୋଉ ଏଇ ୱାର୍ଡର ଯୋଉ ସମସ୍ୟାଟି ଲାଗି ରହିଛି, କେବେଠାରୁ ଲାଗି ରହିଛି? ଆମେ ଯଦି ଗୋଟେ କଥା କହିବା କି ଏବଂ ଯଦି କହିବା କେବେଠାରୁ ଏଠି ଯୋଉ ଏଇ ୱାର୍ଡରେ କେବେଠାରୁ ଲାଇଟ୍ ଲଗାଇଥିଲେ ଏବଂ କେତେ ବର୍ଷ ପରେ ଏ ଲାଇଟ୍ ସବୁ ବନ୍ଦ ହେଇଯାଇଛି, ଅର୍ଥାତ୍ ଖରାପ ହେଇଯାଇଛି?
ଦେଖନ୍ତୁ, ଗତ ବର୍ଷ ଏ ଲାଇଟ୍ ଲଗା ହେଇଥିଲା। ବର୍ତ୍ତମାନ 6 ମାସ କୋଉଠି 4 ମାସ ହେଲା, ବର୍ଷା ପୂର୍ବରୁ କି ବର୍ଷା ବେଳେ ଏମିତି ଖରାପ ହେଇଯାଇଛି, ଯାହା ଦେଖିବାକୁ ମିଳୁଛି। ଆଉ ଏଥିଲାଗି ନିହାତି ଭାବରେ କୋଉଠି ଦୋଷ ରହୁଛି କି ସରପଞ୍ଚ ଏଥିପ୍ରତି ଦୃଷ୍ଟି ନିହାତି ଦବା କଥା, ସେ ଦଉନାହାନ୍ତି।
ତେବେ ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଛନ୍ତି ଆପଣ କିମ୍ବା ଯୋଉ ରହିଛନ୍ତି ଗ୍ରାମବାସୀମାନେ?
ଆମେ ଯୋଗାଯୋଗ, ମନୋଜ, ଆମେ ଯୋଗାଯୋଗ କରିଥିଲୁ ସରପଞ୍ଚ ସହିତ ଓ ବିଭାଗୀୟ ଅଧିକାରୀ, ବିଦ୍ୟୁତ କର୍ମଚାରୀ ସହିତ, ଏସଡିଓ ସହିତ ବି ଆଲୋଚନା କରିଥିଲୁ। ସେ କହିଥିଲେ ଏ ସମାଧାନ ଆମେ ଯଥାଶୀଘ୍ର କରିଦେବୁ ବୋଲିକି। ସେ କହିଲେ କି ପଞ୍ଚାୟତର ଦାୟିତ୍ୱ ଲାଇଟର ରହୁଛି, ସରପଞ୍ଚ ମାନଙ୍କର ରହୁଛି, ଯେ କି ଟାଟା ପାୱାର କେବଳ ଲାଇଟ ଦେବାର ଯୋଗ୍ୟ ଅଛି। ଆଉ ଯୋଉ ଏଟା ରିପେୟାରିଂ କାମ ହଉଛି, ପଞ୍ଚାୟତ ଏବଂ ବ୍ଲକ ସ୍ତରର କାମ ହଉଛି।
ଓକେ, ଅନ୍ୟ ଲୋକମାନେ ମଧ୍ୟ, ଏଇ ପଞ୍ଚାୟତର ଅନ୍ୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି କି ତାଙ୍କର ଯୋଉଠି ଦେଖୁଛନ୍ତି ଅନ୍ୟ ଗ୍ରାମରେ ସେଠି ଦିନରେ ଲାଇଟ୍ ଜଳୁଛି କିନ୍ତୁ ରାତିରେ ଲାଇଟ୍ ନାହିଁ। ସେଠି ଯୋଉ ଦେଖାଯାଉଛି କି ଦିନରେ ବିଦ୍ୟୁତ ରହୁଛି, ରାତିରେ ବିଦ୍ୟୁତ ନାହିଁ, ତାକୁ କେମିତି ଦେଖୁଛନ୍ତି ଏଇ ଖବରକୁ?
ଦେଖନ୍ତୁ, ଏ ବର୍ଷା ଦିନ ହେଲା ବେଳକୁ ସର୍ଟ ସର୍କିଟ ଯୋଗୁ କେଉଁ ଜାଗାରେ ଯଦି ଭଲ ଅଛି, ଦିନ ତମାମ ଜଳୁଛି, ଆଉ ରାତିରେ ତ ଅବସ୍ଥା ନ କହିଲେ ଭଲେ। କାହିଁକି ନା ଏଠି ରାତିରେ ଯାହା ତ ଦୃଶ୍ୟ ଆପଣଙ୍କୁ ଦେଖୁଥିଲୁ, 50ରୁ 100 ପର୍ଯ୍ୟନ୍ତ ଲାଇଟ ଜଳୁନାହିଁ ଏ ପଞ୍ଚାୟତରେ ମଧ୍ୟ।
ଆଚ୍ଛା, ପଞ୍ଚାୟତରେ କେବଳ ବିଦ୍ୟୁତ ସମସ୍ୟା ଅଛି ନା ଅନ୍ୟ କିଛି ସମସ୍ୟା ଲାଗି ରହିଛି ଏଥିରେ?
ଦେଖନ୍ତୁ, ପଞ୍ଚାୟତର ଏখানে ବଡ ସମସ୍ୟା ଅଛି ବିଦ୍ୟୁତର। ଅନ୍ୟ ସମସ୍ୟା ରାସ୍ତାଘାଟ ତ ଯାହା ଅଛି ବର୍ତ୍ତମାନ ସୁଧାର ଆସିଲାଣି ଏ ପଞ୍ଚାୟତରେ, ଲେକିନ ବିଦ୍ୟୁତର ସମସ୍ୟା ଅନ୍ଧାରରେ ଗୋଟେ ଗୋଟେ, କାହିଁକି ନା ସାପ ବେଙ୍ଗ ଯୋଉ ଘରେ ପଶିଲାଣି, ଏଟା ବଡ ସମସ୍ୟା ମନୋଜ।
ଆଚ୍ଛା, ଏଇ ପଞ୍ଚାୟତରେ କେତେ ଲୋକ ବସବାସ କରୁଛନ୍ତି ଯେଉଁମାନେ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ଏ ପଞ୍ଚାୟତରେ ଦୀର୍ଘ 3000ରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଅତି କମରୁ 50ରୁ 60 ପରିବାର।
ଓକେ, ବର୍ତ୍ତମାନ ସମୟରେ ୟାକୁ ନେଇକି ଯେଉଁ ରହିଛନ୍ତି ଲୋକମାନେ ତାକୁ ତୀବ୍ର ବିରୋଧ କରୁଛନ୍ତି କି କେବେ ଆନ୍ଦୋଳନ କରିବା ପାଇଁକା ସାଜିଛନ୍ତି କି ଏଠି ଆନ୍ଦୋଳନ କଲେ ଆମକୁ ଏଇଟା ସୁବିଧା ମିଳିପାରିବ, ସ୍ଥାନୀୟ ପ୍ରଶାସନ ଶୁଣିପାରିବ, ସରପଞ୍ଚ ଶୁଣିପାରିବେ?
ନିହାତି ଭାବରେ ମନୋଜ, ଏଥିପ୍ରତି ଆଗରୁ ସେ ବାଇଟ୍ ବି ମଧ୍ୟ ଦେଇଥିଲେ କି ଯଦି ସରକାର ଏଥିପ୍ରତି ଦୃଷ୍ଟି ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ନତ ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ ବୋଲିକି ଯାହା ଚେତାବନୀ ଦେଇଥିଲେ।
ଓକେ, ବିଦ୍ୟୁତ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି? ଆପଣ ଯୋଗାଯୋଗ କରିଥିଲେ ବିଦ୍ୟୁତ ବିଭାଗ ସହିତ?
ବିଦ୍ୟୁତ ବିଭାଗ କହିଲେ ଏଥିପାଇଁ ଆମେ ପ୍ରତିକ୍ରିୟା ଆମେ ଦେଇପାରିବୁନୁ, ଆମର ଉଚ୍ଚ ଅଧିକାରୀ ଯିଏ ଅଛନ୍ତି ସିଏ ଦେବେ। ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଲେ କି ଆମର ଯୋଉ ଏସଡିଓ ଅଛନ୍ତି ସେ ବର୍ତ୍ତମାନ ନାହାନ୍ତି ଉପସ୍ଥିତ, ସେ ଆସିଲେ ଆମକୁ ବାଇଟ୍ ଦେବେ ବୋଲି କହିଥିଲେ।
ଓକେ, ଅନ୍ୟ ଲୋକମାନେ ସେମାନେ କ'ଣ କହୁଛନ୍ତି ଏଇ ଖବରକୁ ନେଇକି?
ଏ ଖବରକୁ ନେଇକି ସେ କହୁଛନ୍ତି କି ନିହାତି ଭାବରେ ଦେଖନ୍ତୁ ମନୋଜ, ଯାହା ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କେବଳ ପଞ୍ଚାୟତ କେବଳ ଏ ଜିନିଷକୁ ଦୃଷ୍ଟି ଦବା କଥା। କାହିଁକି ପଞ୍ଚାୟତ ଆମର ଯୋଉ ସରପଞ୍ଚ ହୁଅନ୍ତୁ, କେହି ନା ଆମେ ଭୋଟ ଦେଇକି ଜିତଉଛନ୍ତି, ଏଥିପ୍ରତି କାହିଁକି ଦୃଷ୍ଟି ଦଉନାହାନ୍ତି? ତ ଏଥିପ୍ରତି ଆଗାମୀ ଦିନରେ ସେ କହୁଛନ୍ତି ଇଲେକ୍ସନ ଆଗକୁ ଆସୁଛି, ସେତିକି ବେଳେ ଆମେ ମଧ୍ୟ ଚେତେଇବୁ କି ଦେଖେଇବୁ।
ତେବେ ୱାର୍ଡର ଉନ୍ନତିକରଣ ପାଇଁକା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେସବୁ ପଇସା ସବୁ ଯାଉଛି କୁଆଡ଼େ? କାରଣ ଗୋଟିଏ ପଟେ ଯଦି ବିଦ୍ୟୁତ ପାଇଁକା ମଧ୍ୟ ଅନ୍ଧାର ହେବାକୁ ପଡୁଛି ଏହି ୱାର୍ଡରେ, କିନ୍ତୁ ଅଧିକ ଯେଉଁ ପଇସା ରହିଛି ସେ ପଇସା ଯାଉଛି କୋଉଠି ସେଠିକି?
ଦେଖନ୍ତୁ, ଏ ବିଷୟରେ ତ ଆମେ କିଛି କହିପାରିବେନି କି ଏଇଟା ପଇସାଟା କୁଆଡେ ଯାଉଛି। ତ ଆମେ ସରପଞ୍ଚ ସହିତ ସିଧାସଳଖ ଆଲୋଚନା କରୁଥିଲୁ କି ଏ ଲାଇଫର ରହିବେ ବୋଲିକି କହିଥିଲେ ମଧ୍ୟ ସ୍ୱାମୀ ସଭା ବି କହିଥିଲେ ଯେ ବର୍ତ୍ତମାନ ତାଙ୍କର କିଛି ଅସୁବିଧା ଥିଲା ବୋଲିକି ସେ ଆସିପାରିଲେନି। ସେଥିଲାଗି ଗ୍ରାମବାସୀର ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ।
ଆଚ୍ଛା, ଆଉ କେହି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇପାରିବା?
ବର୍ତ୍ତମାନ ତ ବର୍ଷା ହବାରୁ ଦେଖନ୍ତୁ ଆମେ ଗୋଟେ ଦୋକାନ ପିଣ୍ଡାରେ ଛିଡା ହେଇକି ଆମେ କରୁଛୁ କି ଲୋକ ଛିଡା ହେଇଥିଲେ ସେ ପଳେଇ ଗଲେ ତାଙ୍କର ବର୍ଷା ହବାର ଅଭିଯୋଗରୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବିଞ୍ଝାରପୁର ପ୍ରତିନିଧି ଏମଡି ମୁମତାଜ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ଶେଷ ହେଉଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ରଖିବା। ନମସ୍କାର।